କପଟରେ ରଖିଥାଏ। ସାଥି ସାଥି ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯାଇ କୋଟ୍ ପିନ୍ଧେ, ଟାଏ ପିନ୍ଧେ। ଏବେ ମୁଁ ଦେଖୁଛି ପ୍ୟାଣ୍ଟ।
ଫଟୋ କାହାର ବିଭିନ୍ନ ପ୍ରକାର ଅଭିଯୋଗ ପ୍ରତ୍ୟାରୋପ ଚାଲିଛି, ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ଏବଂ ଏ ଯେଉଁ ଫଟୋକୁ ନେଇ ଚର୍ଚ୍ଚା ଚାଲିଛି, ଦୁଇଟି ଫଟୋ ଦେଖାହେଉଛି, ଆପଣମାନଙ୍କର ଦେଖାହେଉଛି ଏବଂ ଆପଣ ଭକ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏ ସମୟରେ ଆଗରୁ ବି ଆଲୋଚନା କରିଛନ୍ତି। ତ କ'ଣ କହିବେ ଏଇ ଫଟୋ ସମ୍ପର୍କରେ?
କୋଉ ଫଟୋ?
ଯୋଉ ଫଟୋକୁ ନେଇକରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆଜ୍ଞା ଦେଖନ୍ତୁ, ମୁଁ ଏବେ ବି କହୁଛି, ମୋ ସାଙ୍ଗେ ମୁଁ କହୁଛି, ମୁଁ ଆଗରୁ, ମୁଁ ଏବେ ବି କହୁଛି, ମୁଁ ସବୁବେଳେ ବାହାରୁ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ବାହାରୁଛନ୍ତି କୋଟ୍ ପ୍ୟାଣ୍ଟ ପିନ୍ଧନ୍ତି ଏକ। ଦୁସରା ପଏଣ୍ଟ, ମୁଁ ଯେତେବେଳେ ଆଗରୁ ଧଳା ପିନ୍ଧି ଗଲି, ମୋତେ ଟ୍ରେନରେ ଗଲା ଲୋକମାନେ ଅନ୍ୟ ମହାତ୍ମାଙ୍କ ବିରୋଧ କଲେ, ସିଗରେଟ୍ ବିଡ଼ି ଜାଣିଲେ। ଏବେ ସିଗରେଟ୍ ବି ବନ୍ଦ ହେଇଗଲା। ଫ୍ଲାଇଟ୍ରେ ଯେତେବେଳେ ମୁଁ ଅରେଞ୍ଜ କଲର୍ ପିନ୍ଧି ଗଲି, ମୋତେ ଅନ୍ୟମାନେ ଭାବିଲେ ଗୋଟା ଯିବ ଆସିଲା କୋଉଠୁ, ଏମିତି ଏମିତି ଅନେକ। ସେଥିପାଇଁ ମୁଁ ସେଦିନ ସ୍ୱାଧୀନତା ପ୍ଲାନିଂ କଲି ନା, ଆରେ ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖିଥାଏ। ସାଥି ସାଥି ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯାଇ କୋଟ୍ ପିନ୍ଧେ, ଟାଏ ପିନ୍ଧେ। ଏବେ ମୁଁ ଦେଖୁଛି ପ୍ୟାଣ୍ଟ ସାର୍ଟ ପିନ୍ଧେ। ଏବେ ମୁଁ କହୁଛି, ଆଜି 15 ବର୍ଷ ହେଲା କହି ଆସୁଛି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ ବାହାରକୁ। କିନ୍ତୁ ଗୋଟେ କଥା, ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖିଲେ ହୀରା, ସାଥି ସାଥି କୌଣସି ଅବଶେଷ ନାହିଁ।
ଆଉ ଗୋଟେ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯୋଉ ମହିଳାଙ୍କୁ ନେଇ ଚର୍ଚ୍ଚା ହେଉଛି, ଜଣେ ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି, ଏହା ବିଷୟରେ କ'ଣ କହିବେ?
ମୁଁ ଚ୍ୟାଲେଞ୍ଜ କରି କହୁଛି, ଏ ଖୋଲନ କଲା ଶୁଣନ୍ତୁ, ଚଲା ପାଣି ଆଉ ଚଲା ସାଧୁ ଏଠିକି ରହେ। ଯଦି ପାଣି ଗୋଟେ ଜାଗାରେ ଗନ୍ଦାଗି ହେଇଯାଏ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ମୁଁ ସବୁବେଳେ ଯାଏ, ଆରେ ମାସରେ କଣ ବର୍ଷ କଣ, ମୁଁ ସବୁବେଳେ ଯାଏ, ପ୍ରତିଥର ପ୍ରତିଦିନ ଯାଏ। ସ୍ପିରିଚୁଆଲ ମତରେ ମୁଁ ପ୍ରତି କ୍ଷଣରେ ଯାଏ, ଯୋଉ ଭକ୍ତ ଡାକେ ଯାଏ ସ୍ପିରିଚୁଆଲ ମତରେ। ଆଉ ସାଧାରଣ ମତରେ କହୁଛ, ସାଧାରଣ ମତରେ ମୁଁ ପ୍ରତି ସାର୍ ପ୍ଲିଜ ପ୍ଲିଜ କହିବି, don't mind.
ମହିଳାଙ୍କ ଅଭିଯୋଗ ବିଷୟରେ
ମୋ ଭକ୍ତମାନଙ୍କ ପାଇଁ ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ଭକ୍ତଙ୍କୁ କହୁଛି, ମୁଁ ଭକ୍ତଙ୍କ ବିଷୟରେ କହୁଛି, ଏବେ ବି ମଧ୍ୟ କହୁଛି ଆପଣ ପ୍ଲିଜ। କୌଣସି ମହିଳା ଆପଣ ପାଇଁ ମୋର 8 ଜଣ ପିଲାଙ୍କୁ ବିଦା କରିଦେଇଛି। ମୋତେ ମୋର କିଛି ପଇସା ପଳେଇଛି, କିଛି ମୁଁ କିଛି କହିନି, ମୋତେ ନା କହିବାକୁ ଚାହୁଁନି, କିନ୍ତୁ 8 ଜଣ ପିଲାଙ୍କୁ ବିଦା କରିଦେଇଛି। ଏସବୁ ରେକେଟ ଭିତରେ ସେମାନେ ଥିଲେ। ବର୍ତ୍ତମାନ ମୋତେ ବଦନାମ କରିବାକୁ ଚାହୁଁଛନ୍ତି, ବର୍ବାଦ କରିବାକୁ ଚାହୁଁଛନ୍ତି। ଏବେ ବି ଫୋନ୍ ଆସି ବର୍ବାଦ କରିବୁ, ଗୁଣ୍ଡା ବି କରିବୁ, ବମ୍ ପକେଇଦେବୁ, ଏବେ ବି କହୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ମୁଁ ଏ ବର୍ଷ ପ୍ରତିବର୍ଷ ମୁଁ ଯାଏ, ମୁଁ ଭାରତ 17 ଥର ପରିକ୍ରମା କରିଛି, ଏ ବର୍ଷ ମୁଁ କୋଉଠିକି ଯାଏ, କୋଉଠିକି ମହିଳା କୋଉ ମହିଳା?
ମହିଳାଙ୍କ ସମ୍ପର୍କ ବିଷୟରେ କ'ଣ?
ମୁଁ ଦେଖନ୍ତୁ ଆଜ୍ଞା, ସେକ୍ସନ 5 ଲେଖିଛି, ହଜାର ହଜାର ଭକ୍ତ ଆସୁଛନ୍ତି, ହଜାର ମା ମାନେ ଆସୁଛନ୍ତି, ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ମୋ ଉପରେ ଝିଅ ବୋହୂ ଅଛନ୍ତି। ଝିଅ ବୋହୂ ନାଁରେ ବିରୋଧ କରିବା ଠିକ ନୁହଁ, କୌଣସି ଝିଅର ତାର ନାଁରେ କହିବା ଠିକ ନୁହଁ। କିନ୍ତୁ ମୁଁ ଏ ସତ୍ୟ ଯେ ଯୋଉମାନେ 8 ଜଣ ପଳେଇ ଯାଇଛନ୍ତି, ବିଦାୟ କରିଦିଆଯାଇଛନ୍ତି, ଏ ସତ୍ୟ। ଏ ଯୋଉ 8 ଜଣ ବିଦାୟ ହେଇଛନ୍ତି ସତ୍ୟ। ଯୋଉ ରୁମରେ ଯୋଉମାନେ ରହନ୍ତି ତାଙ୍କ ଫଟୋକୁ ନେଇ ମାନେ କ୍ରିଏଟ୍ କରିଛନ୍ତି। ଏକ ଦୁସରା କଥା ହଉଛି, ମୁଁ ଚ୍ୟାଲେଞ୍ଜ ଆଗରେ ସେ ମୋ ଭକ୍ତମାନଙ୍କ ଆଗରେ ମୁଁ ବାଇଟ୍ ଦଉନି ଆପଣଙ୍କୁ, ରିକ୍ୱେଷ୍ଟ। ମୁଁ ଭକ୍ତମାନଙ୍କୁ କହୁଛି, ଏଇ ଯୋଉ ଫଟୋ ଦେଖାଉଛନ୍ତି, ଲେଖା ହେଇଛି, ଯଦି ଷ୍ଟିଲ୍ କରନ୍ତୁ ଆପଣ, କ୍ରାଉନ୍ ଲେଖା ହେଇଛି, Crown, what is the Crown? Crown hotel ହଉଛି ଆହ୍ଲାବାଦରେ। ମୁଁ ଆହ୍ଲାବାଦରେ ସ୍ନାନ, ଗଙ୍ଗା ଜଳ ସ୍ନାନ କଲି। ମୋ ସାଙ୍ଗରେ ଜଣେ ଭକ୍ତ ଥିଲେ, ମୋର ଗୋଟେ ପିଲା ଥିଲା, ଅନୁଷ୍ଠାନ ରହିବା ପିଲା, ଯିଏ ମତେ ଆଜି ଯୋଉ 8 ଜଣଙ୍କୁ ବିଦା କରିବା ଭିତରେ ସିଏ ଅଛନ୍ତି, ଯୋଉମାନେ ଶପଥ ନେଇଛନ୍ତି ମତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, 20 ବର୍ଷ ଅନୁଷ୍ଠାନ ବର୍ବାଦ କରିଦେବେ, ବମିଂ କରିଦେବୁ, ମାରିଦେବୁ, ମତେ ବି କିନ୍ତୁ ମାରିଦେବେ। ଏବଂ ମୁଁ ଗୋଟେ ବ୍ରାହ୍ମଣ ପିଲା, ମତେ 9 ପଇତା ପଇତା ମତେ ଘୁଷୁରୀ ଦେଇଛନ୍ତି ଆଜ୍ଞା। ମୁଁ ମିଡିଆକୁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଯଦି ଧରିବେ କହିଲେ ଆଜ୍ଞା, ଆଗେ ଥିଲା ଯନ୍ତ୍ର ମନ୍ତ୍ର ତନ୍ତ୍ର, ଏବେ ଷଡ଼ଯନ୍ତ୍ର ଚାଲିଛି। ସେଇମାନେ ଏଇସବୁ କରିଛନ୍ତି।
ଆଉ ଗୋଟେ ହଉଛି ବାହାରେ ଯୋଉମାନେ ଭାଓଲେନ୍ସ କରୁଛନ୍ତି ଏବଂ
କୋଉ ବିଷୟରେ କ୍ଷମା କରିବେ, କୋଉ ବିଷୟରେ କହିଲେ ଆପଣ କଟ୍ କରିଦେବେ ଆଜ୍ଞା। ମୁଁ ଯେତେବେଳେ କୁମ୍ଭମେଳାରେ ସେ ପିଲାକୁ ନେଇ ଯାଇଥିଲି, ମୋ ଅନୁଷ୍ଠାନ ଯୋଉ ପିଲା ଥିଲା, ମୁଁ ଗଙ୍ଗା ସ୍ନାନ କଲି। ନଙ୍ଗା ସାଧୁମାନେ ପ୍ରଣାମ କରୁଛନ୍ତି, ପୂଜା କରୁଛନ୍ତି, ସିଏ ବି ଦେଖିଛନ୍ତି। ପୁରୀ ମୁଁ ଯାଇଥିଲି, ଆପଣ ଦେଖିପାରନ୍ତି ପୁରୀ। ମୁଁ ସେଠିକି ଆହ୍ଲାବାଦ କଥା କହି, ପୁରୀରେ ମଧ୍ୟ ନଙ୍ଗା ସାଧୁ ଆସିଥିଲେ, 6 ଜଣ ମୂର୍ତ୍ତି ନେଇ ଆସିଥିଲେ ଓଡ଼ିଶାକୁ ଦର୍ଶନ କରିବା ପାଇଁ। ତିନିଟା ମୁଁ ଦର୍ଶନ କଲି, କହିଲେ हमारा कुछ खेत रह गया, नंगा साधु एड्रेस, मेरा ड्रेस नहीं, एड्रेस कहाँ मिलेगा? ଆପଣମାନେ ମଧ୍ୟ ଦେଖିପାରିବେ, ନଙ୍ଗା ସାଧୁ ପୁରୀର 6 ଜଣ ନେଇ ଆସିଥିଲେ, କହିଲେ हम उनको हाथी में बिठाएंगे वगैरह वगैरह। ମୁଁ ଚାହୁଁଛି ଆମେ କଣ କରିବା, ନିବେଦନ ଏତିକି। କଣ କହୁଛି, ମୁଁ ଯେତେବେଳେ ମୋ ପରେ କିଛି ଦିନ ପରେ, କିଛି ବର୍ଷ ପରେ ମୁଁ ଗଲି ଆଲାହାବାଦରେ ଗଙ୍ଗା ଜଳ ସ୍ନାନ କଲି। ମୁଁ ଗୋଟେ ଏଠି ଅନୁଷ୍ଠାନ ଥିବା ପିଲାକୁ ସ୍ନାନ କରେଇଲି, ପୂଜା କଲି। ପୂଜା ପାଠ କଲେ ପଣ୍ଡିତ କହିଲେ ଆର ପୂଜା କରା। ପୂଜା କଲା ପରେ ସେ କହିଲେ इसका, ମୁଁ କହିଲି मेरे भतीजा ना, पैसा नहीं देता। अरे छोटा बेटा है, मेरे भतीजा है। ମୁଁ ଜଗନ୍ନାଥ ରାଣ ଝୁଟ କହୁନି। ସେ ପିଲା ପଇସା କମ।
ଫଟୋ କୋଉଠିକାର ଏବଂ କେବେକାର, କୋଉ ସମୟର?
ମୋ ଫଟୋ ନା?
ଆଜ୍ଞା।
ଠିକ, ଏବେ ତ କହୁଛି ନା। ଦେଖନ୍ତୁ ଭାଇ, ଆପଣ ଯଦି ଦେଖିଛନ୍ତି, ମୁଁ ଏବେ ବି କହୁଛି, ଯେତେବେଳେ ଆହ୍ଲାବାଦକୁ ମୋର ଜଣେ ଏଠି, ମୁଁ ଜାଣୁଛି 2 ବର୍ଷ ହେଲା ଗୋଟେ ରେକେଟ ଚାଲିଛି ମୋ ଅନୁଷ୍ଠାନରେ, 8 ଜଣ ପିଲା ମତେ ବର୍ବାଦ କରିଦିଅ, ଅନୁଷ୍ଠାନ ବର୍ବାଦ କରିଦିଅ, ମୁଁ ଜାଣିଛି। କିନ୍ତୁ ମୁଁ ଜାଣିବା ପରେ ମଧ୍ୟ ଜଣେ ବ୍ୟକ୍ତି ଯାଇଥିଲି କୁମ୍ଭମେଳା ନେଇଥିଲି। କୁମ୍ଭମେଳା ପରେ ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ପବ୍ଲିକ ଦଉଛି। କୁମ୍ଭମେଳା ପରେ ପୁନଃ ମୁଁ ଯାଇଥିଲି। ପୁନଃ ଗଲା ପରେ ମୁଁ ସ୍ନାନ କଲି, ପୂଜା କଲି। ପୂଜା କଲା ପରେ ଜଣେ ବ୍ରାହ୍ମଣ ପୂଜା କଲେ, କହିଲେ आप इतना रुपया दीजिए, ମୁଁ ଦେଇଦେଲି। ପରେ ମତେ କହିଲେ ଯେ ଓ, ମୁଁ କହିଲି मेरा भतीजा है, कुछ नहीं करता है, क्या देगा, हाँ, कुछ नहीं देगा। ତ ତାକୁ ସେ ସେଭ୍ କଲେ। ତାପରେ ମୁଁ ଗଙ୍ଗା ଆସିଲା ପରେ ମୁଁ କ୍ରାଉନ୍ ହୋଟେଲ, ଆପଣ ଦେଖନ୍ତୁ ଯୋଉ ଫଟୋ କଥା କହୁଛନ୍ତି, ମୁଁ ପ୍ଲିଜ ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ମିଡିଆ, ପ୍ଲିଜ, ସେ କ୍ରାଉନ୍ ହୋଟେଲର, ଯୋଉ ହୋଟେଲର ଯମୁନା କୂଳ, ଗଙ୍ଗା ଯମୁନା କୂଳରେ, ମାନେ ଭେଜିଟେରିଆନ ହୋଟେଲ, ଆଚ୍ଛା ଆଚ୍ଛା ସାଧୁ ସନ୍ଥ ସେଠି ରହନ୍ତି, ଭିଆଇପି ମାନେ ଶୁଅନ୍ତି ସେଠି। କ୍ରାଉନ୍ ହୋଟେଲ ଆପଣ ଦେଖିବେ, ରେଡ୍ ଲେଖା ହେଇଥିବ କ୍ରାଉନ୍। ମତେ ଯଦି ପହଞ୍ଚିଲି, ମତେ ମୋର ଜଣେ ଯୋଉ ପିଲା ଯାଇଥିଲେ, ସିଏ ମୋ ସାଙ୍ଗରେ ଆସିଲେ। ମୁଁ କହିଲେ, ଆଜ୍ଞା ପଳାନ୍ତି, ଇଏ ଓଡ଼ିଆ ଲୋକ। ମୁଁ ସେଠୁ ସ୍ପେକ୍ ପିନ୍ଧିଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଜାଣିକି ମୁଁ ଆଜ୍ଞା କ୍ରିକେଟ ଦେଖେ ନା, ମୁଁ କ୍ରିକେଟ ଦେଖିଲି। ମୁଁ କହୁଛି କ୍ରିକେଟ ଦେଖେ ନା, ମୁଁ ଭକ୍ତମାନଙ୍କୁ କହୁଛି, ମୁଁ ବାଇଟ୍ ଦଉନି ଆପଣଙ୍କୁ, ଆପଣଙ୍କୁ ବାଇଟ୍ ଦଉନି। କ୍ରିକେଟ ଦେଖିଲି। କ୍ରିକେଟ ଦେଖିଲା ପରେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ମୋ ଜଣେ ଆସି ପଚାରିଲେ, ଆପଣ କାଲି ଆସିଥିଲେ? କାଲି ଆସିଥିଲେ? ସାଇଲେନ୍ସ। ଜାଣିପାରୁନାହାନ୍ତି? ସାଇଲେନ୍ସ। ତାକୁ ଅଫଣରେ ପଡ଼ିଲେ। ଇନ୍ that time ମୋ ସାଙ୍ଗରେ ଯୋଉ ଭକ୍ତ ଯାଇଥିଲେ, ସିଏ ଫଟୋ ଉଠେଇଲେ। ଆଜ୍ଞା, ମୁଁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଷ୍ଟିଲ୍ କରି ଦେଖନ୍ତୁ, କ୍ରାଉନ୍ ହୋଟେଲ ଆହ୍ଲାବାଦ ସେ ଫଟୋ। ଏକ ତୁମେ ଆହ୍ଲାବାଦ ଫଟୋ ଆଣି ଗୁରୁକୁଣ୍ଡାରେ କାଇଁ ମାରିଲ?
ଗୁରୁକୁଣ୍ଡା ବିଷୟରେ ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ।
ତ ଆଜ୍ଞା ଶୁଣନ୍ତୁ, ମୁଁ ଏ ବର୍ଷ କୋଉଠିକି ଯାଏ
ସେ ମହିଳାମାନଙ୍କୁ ନେଇ ଯୋଉ
ବର୍ଷ ମୋ ଦେହ ଭଲ ନାହିଁ, ମୋ ମାଙ୍କ ଦେହ। ମୁଁ ମୋ ଘରେ, ମୋର ଆଜ୍ଞା ଦିଟା ଘର, ଭୁବନେଶ୍ୱରରେ ଥିଲି ମୁଁ। ବ୍ଲଡ ଟେଷ୍ଟ 2 ତାରିଖ ଆପଣ ଦେଖିପାରନ୍ତି, 28 ତାରିଖ ମଧ୍ୟ ଅଛି। ମୁଁ ଭଗବାନ ଜଗନ୍ନାଥଙ୍କୁ ଯାଇଥିଲି, ହେରାପଞ୍ଚମୀ ପରଦିନ ଦର୍ଶନ କରି ଆସିଲି। ମୁଁ ଏ ବର୍ଷ କୁଆଡ଼େ ଯାଏ ବେକାର।
ଏ ଯୋଉ ମହିଳାଙ୍କ କଥା କୁହାହଉଛି ତା
ଦୁଃଖ ଲାଗୁଛି ଏଇଟା ଯେ ଦେଖନ୍ତୁ, ଆପଣମାନଙ୍କ ଭଉଣୀ ଅଛି, ମୋର ଭଉଣୀ ଅଛି, କୌଣସି ମାତୃ ପ୍ଲିଜ ନିନ୍ଦା ନ କର, ବେଇମାନ ନ କର, ଅସୁବିଧା ନ କର, ପ୍ଲିଜ ରିକ୍ୱେଷ୍ଟ, ଠିକ ନୁହଁ।
ଏ ଯୋଉ ତଦନ୍ତ ହବ, ତଦନ୍ତ ଚାଲିଲାଣି।
Welcome.
ତଦନ୍ତ ହବ।
Welcome, welcome. କୌଣସି ନାରୀ, କୌଣସି ଝିଅ ବେକାର କଥା କୌଣସି, ଆରେ ହୋଟେଲ ବା ତମ ଘରେ କୌଣସି ନାହିଁ ବୋଲି ବି। ତାପରେ ମୁଁ ଗୋଟେ କଥା କହୁଛି, ମୁଁ ଖେଳର କଥା କହୁଛି, କିଛି ମିଡିଆ ସାଥୀଙ୍କର 6 କୋଟି ଡିଭୋଟି, 6 କୋଟି ଡିଭୋଟି ବର୍ବାଦ କରିଦେବା, ନଷ୍ଟ କରିଦେବା ବାବା। କାରଣ ଆମ ଭକ୍ତମାନେ ବହୁତ ଭାଇ, ଗୋଟେ କଥା
ଆଇନଗତ ହିସାବରେ ବହୁତ
ଆଇନଗତ କେସ୍ କାଲି ହବ। କେସ୍ କାଲି ହବ, ସିଓର।
ବହୁ ଦିଗକୁ ନେଇକରି ଆଇନଗତ।
ସାର୍, ଆମେ କେସ୍ କରିବୁ, ମୁଁ ଜାଣିଛି, କାଲି କେସ୍ କରିବୁ। କାଲି ମୁଁ ସେ ମୁଁ ନାଁ କହୁନି, ଯୋଉ ଭାଇ କହିଲେ, ଯୋଉ ମିଡିଆ ଭାଇ କହିଲେ, ମୁଁ କେସ୍ କରିବି, I promise. ମୁଁ କରିବି, ମୋ ପିଲା କରିବି, I promise.
ଆଉ ସରକାରୀ ଅଫିସର ମାନେ ଯୋଉ ବିଭିନ୍ନ ଦିଗ ନେଇକରି ଚର୍ଚ୍ଚା।
Welcome. ସରକାର ଯଦି ସରକାର ଠିକ ନ ଜାଣିଥାନ୍ତା, ମତେ ପ୍ରୋଟେକ୍ସନ କାହିଁ ଦେଇଥାନ୍ତା? ସରକାର ଜାଣିଛନ୍ତି ସାଥୀ ଠିକ ଅଛି। ଆଉ ମୁଁ ଏବେ ବି କହୁଛି, ସାଥୀ ଠିକ ଅଛି।
ତଦନ୍ତକୁ କେମିତି
ମୋ ଭକ୍ତ ଠିକ ଅଛନ୍ତି, ମୋ ଛୁଆ ଠିକ ଅଛି।
ହରି ହରି ବୋଲ।
ମୋ
ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ମୋ ଛୁଆ ଠିକ ଅଛନ୍ତି, ମୁଁ ଠିକ ଅଛି। ଶେଷରେ ମୁଁ ମୃତ୍ୟୁ ଭୟ କରିନା, ମତେ ମାରିଦବ ଠିକ ଅଛି, ବଦନାମ କରିଦବ, ମୁଁ ଆଜ୍ଞା ଭୟ କରିନା, ମୁଁ ଶେଷରେ ମରିବି ଯାଏ, ମୋ ଛୁଆ ମତେ ପୂଜା, ମୋ ଯାହା କର ଯାହା କର, ମତେ ଯଦି 2 ବର୍ଷ ହେଲା ତମେ ନଙ୍ଗା କରି ଚାଲିଛ, ଆଜି ମୁଁ ମତେ ମିଡିଆରେ କହିଛି, ତମେ ମତେ ନଙ୍ଗା କରି ଚାଲିଛ।
ତଦନ୍ତକୁ କେମିତି ସ୍ୱାଗତ କରିବେ?
Welcome. ଯାହା କରୁଛ, ମୁଁ ଠିକ ଅଛି। ଓଡ଼ିଶାର କେନ୍ଦ୍ରାପଡ଼ା ନାଁକୁ ବଢେଇଛି, ବଢେଇବି। ମୁଁ ଯଦି ମରିବି ଯାଏ ବଢେଇବି। ଏକ ଦୁସରା କଥା ଆଜ୍ଞା, ଏଥର ଓଡ଼ିଶାରେ ନମ୍ବର 1 ବ୍ଲଡ ଦେଇଥିଲେ। ଏଥର 2000 ଲୋକଙ୍କୁ କହିଛି ଆଖି ଦେଇଦିଅ, ମରିଯିବେ। ଆମର କନ୍ୟା ଦେଇଦେବା ଲୋକ ମରିଗଲା ପରେ କନ୍ୟା ଲୋକଙ୍କୁ ଦିଟା ଅନ୍ଧ ବଞ୍ଚିବେ। 2000 ଲୋକଙ୍କୁ ନାଁ ଦେଇଛି। କୋଉଠି ନାହାନ୍ତି ପଚାରେ ଆପଣ ମତେ, କୋଉଠି ନାଁ ଦେଇଛି? ମତେ ଦେଇଛନ୍ତି। ମୁଁ କହୁଛି, ମତେ ମୁଁ କହିଲେ ମୁଁ ସମୟ ଅନୁସାରେ କହିବି। 2000, 2000, 2 କୋଟି ବି ଦେଇପାରେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର, ରିକ୍ୱେଷ୍ଟ। ଆପଣମାନେ ଭଲ ପାଇବେ ଆସନ୍ତୁ, ନ ଭଲ ପାଇବେ ନ ଆସନ୍ତୁ। ମୁଁ ମାନେ କାହିଁ ମୋ ପାଖକୁ ଆସନ୍ତି? ମୁଁ ଭଲ ପାଉଛି। ମତେ ଯଦି ମାରିବି ଦିଏ, ଯୀଶୁ ପ୍ରଭୁ ମାରିଲେ ମତେ ମାରିଦେବେ। ମୁଁ ମୃତ୍ୟୁ ଭୟ କରେ। ମତେ ବହୁତ ଥ୍ରେଟନିଂ ଆସୁଛି ଆଜ୍ଞା। ଏଇ ବର୍ଷ ମୁଁ କୋଉଠିକି ଯାଇନି, ଫିନିଶ। ତମେ ଆସ, ତମମାନଙ୍କୁ ନିବେଦନ, ଏତେ ଭକ୍ତ ଅଛ ମୋ ଆଗରେ ପଛରେ, ତମମାନଙ୍କୁ ମୁଁ କହୁଛି ଯେ ଦେଖ ଭାଇ, ମୁଁ ଠିକ ଅଛି। ଯୋଉମାନେ ମତେ ଭଲ ପାଉଛ, ଯଦି ମୁଁ ଭୁଲ ଭାବୁଛ ତମେ ନ ଆସ, ଠିକ ଅଛି ଆସ। ସମସ୍ତ ଭକ୍ତଙ୍କୁ ନିବେଦନ କରୁଛି। ଆୟୋଜନ ଜମା ଯାଇନି, ବେକାର କଥା, ଯାଇନି।
ମହିଳାଙ୍କୁ ନେଇକରି କଥା ହଉଛି ଗୋଟେ।
କୋଉ ମହିଳା ଦେଖନ୍ତୁ, ଆପଣ କ୍ଷମା କରନ୍ତୁ, କୌଣସି ମହିଳା କଥା ମିଛ କଥା ଆଜ୍ଞା। କାରଣ ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ଆମେ କାହିଁ ଗୋଟେ ଝିଅ ବୋହୂ ନା ଦେବା, ମିଛ କଥା। ଠିକ ଅଛି, ଗୋଟେ ନିବେଦନ ଆପଣଙ୍କୁ, ଯୋଉ ଏସବୁ ଗଲା, ମୁଁ ଏ ବର୍ଷ କୋଉଠି ଯାଇ ହିଁ ନାହିଁ। ପ୍ରତିବର୍ଷ ଯାଏ, ଏ ବର୍ଷ ଯାଇନି। ମୁଁ କେବଳ ହେରାପଞ୍ଚମୀ ପରଦିନ ଭଗବାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲି, ନାଗସେନ ଦ୍ୱାର ପଟେ ଗଲି, ଦର୍ଶନ କଲି। ହଳଦିଆ ବସ୍ତ୍ର 10:30ରୁ 11:20 ଭିତରେ ଆପଣ ପାଇପାରିବେ, ରାଇଟ୍ ପାଇପାରିବେ, ସେଠି ପାଇପାରିବେ।
ଏଠି ଏତେ ବଡ଼ ସଂସ୍ଥା ହେଇଛି, ବିଭିନ୍ନ ଖର୍ଚ୍ଚ ଚାଲୁଛି, ଏ ପଇସାରେ କିଛି କଳା ଧନ ବାଲା କି କ୍ରିମିନାଲ ବାଲା ଦଉଛନ୍ତି ବୋଲି ଯୋଉ ଚର୍ଚ୍ଚା ହଉଛି, ତା ଉପରେ କଣ?
Welcome, welcome. ମୁଁ କହୁଛି ଏବେ ବି ଆମର ଆଜ୍ଞା ମୁଠି ଚାଉଳ, ଯେଉଁମାନେ ପରିବାରରେ ଆମର କୋଟିଏ ଏଭବ ଡିଭୋର୍ସ, କିନ୍ତୁ ତା ଦେହରୁ 10 ଲକ୍ଷ ଲୋକଙ୍କ ତାଙ୍କ ପରିବାରରୁ ଖାଇବା ଭାତରୁ ମୁଠିରୁ ମୁଠାଏ ଚାଉଳ ହାଣ୍ଡିରେ ରଖନ୍ତି। ସେଇ ଚାଉଳକୁ ଆମେ ଆଣୁ, ଅରୁଆରେ ବଦଳେଇ ଦଉ, କିଛି ପଇସା ଆମେ ଆଣୁ, ସେଥିରେ ଡାଲି ଚାଉଳ କରି ଲୋକଙ୍କୁ ଗରିବମାନଙ୍କୁ ଖାଇବାକୁ ଦଉ। ଏଇଟା ଗୁଣ୍ଠେ ଗୁଣ୍ଠେ ଜାଗା କରି ମୁଁ ଏଠି ଟ୍ରଷ୍ଟ କରିଛି। ଟ୍ରଷ୍ଟ ମିନ୍ସ ବିଶ୍ୱାସ। ଟି ବାହାର କଲେ ଆପଣ ରଷ୍ଟ ଲାଗିଯାଏ। ଟ୍ରଷ୍ଟ, ଟି ବାହାର କଲେ ରଷ୍ଟ। ମୁଁ ଟି ବାହାର କରୁନି, ଟ୍ରଷ୍ଟ କରିଛି। ମୋର ଲକ୍ଷ୍ୟ ଥିଲା ଓଡ଼ିଶାର କିଛି କାମ କରିବି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ବଢ଼ିଛି, ମଣିଷ ହେଇଛି। କେନ୍ଦ୍ରାପଡ଼ା ମୋତେ ସବୁ କିଛି ଦେଇଛି, ସବୁ କିଛି ଦେଇଛି। ଭଗବାନ ବଡ଼ ଭାଇ, ବଡ଼ ବଳଭଦ୍ର, ବଡ଼ ଭାଇ, ମୋର ବଡ଼ ଭାଇ, ମୋର ବଡ଼ ଭାଇ, ବଡ଼ ବଡ଼ ଠାକୁର।
ଏଠି ଯୋଉ ଏତେ ବଡ଼ ସଂସ୍ଥା ରହିଛି, ଯୋଉ
ଶୁଣନ୍ତୁ, ମୁଁ କହୁଛି, ବଡ଼ ଭାଇ, ବଡ଼ ଭାଇ, ମୁଁ କହୁଛି, ପ୍ଲିଜ କହିବି, ନୋ ପ୍ରୋବ୍ଲେମ। ବଡ଼ ଭାଇ, ବଡ଼ ଠାକୁର ବଳଭଦ୍ର ମହାରାଜ, ତାଙ୍କ କୃପାରୁ ମୁଁ ଏଠି ଅଛି। ସାନ ଭାଇ, ମୁଁ ସାନ ଭାଇ କାହିଁ ଭାବୁଛି? ମତେ କହିଲେ ଆପଣ ଜଣେ କହିଲେ ଆପଣ କାହିଁ ସାନ ଭାଇ? ମୁଁ ଭାଇ ଦେଖ ଭାଇ, କାଳିଆ ବଳିଆ ଦୁସରା କଥା ହଉଛି। ମୁଁ ବଳଭଦ୍ର ଭାବି ବଡ଼ ଭାଇ, ଆପଣ ବାପା ଭାବିବେ, ମୋର କଣ ଗଲା? ମତେ ଆପଣ ବାପା ଭାବିବେ, ମତେ ପୁଅ ଭାବିବେ, ମୋ କଣ ବିଶୁ ମୋ ପାଖରେ ଅଛି। ଆପଣ ମିଡିଆ ବାଲା ଆପଣ ଅଛନ୍ତି, ମୋ ପଛରେ ବହୁତ ଭକ୍ତ ଅଛନ୍ତି। ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୁଁ ବାଇଟ୍ ଦଉନି ଆପଣଙ୍କୁ, କ୍ଷମା କରିବେ, ବାଇଟ୍ ଦଉନି। ମୋ ଭକ୍ତମାନଙ୍କୁ ମଧ୍ୟ କହୁଛି, ଇଏ ମତେ ମୋ ପୁଅ ଭାବିଲା, ଜୁଲୁ ମତେ ବାପା ଭାବିଲା, I don't know. କିନ୍ତୁ ଗୋଟେ କଥା, ମୁଁ ଠିକ ଅଛି। କେନ୍ଦ୍ରାପଡ଼ାର ନାଁ କମେଇବି, ଓଡ଼ିଶାର ନାଁ ବଢେଇବି। ଓଡ଼ିଶାରେ ବର୍ତ୍ତମାନ ହେଉଛି ମହାପୁରୁଷ ବହୁତ ଅଛି, ଗଲେନି ଏପର୍ଯ୍ୟନ୍ତ କୌଣସି ମହାପୁରୁଷ ନାଁ ନାହିଁ। ଆମେ କହିବୁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ, ଦିଲ୍ଲୀ ପଚାରନ୍ତୁ ଆପଣ ଖାଲି କହିବେ। କିନ୍ତୁ ବିବେକାନନ୍ଦ ପଚାରିବେ ଧରି ନିଗମାନନ୍ଦ ପଚାରିବେ କାହିଁ? ସେଇଥିପାଇଁ ମୁଁ ଓଡ଼ିଶାରେ କିଛି ନାଁ କରିବା ପାଇଁ ଆସିଲି। ଯଦି କିଛି ମିଡ଼ିଆ ଭାଇମାନଙ୍କୁ ଦୁଃଖ ଲାଗୁଛି, ମତେ ଦୁଃଖ କାନ୍ଦ ମାଡୁଛି, କହିଲେ ଭଣ୍ଡ ଭଣ୍ଡ ଭଣ୍ଡ, ଭାଇଲେନ୍ସ not, please request.
ଆଉ ଗୋଟେ ଅଭିଯୋଗ ଯୋଉଟା ଆପଣ ଆଲୋଚନା କରୁଥିଲେ ଯେ ତୁଳସୀ ଗୋଡ଼ ତଳେ
ମୁଁ ବଚନ ଦଉଛି ଏବେ, ମୁଁ ସ୍ୱୟଂ ବ୍ରାହ୍ମଣ ପିଲା, ମୁଁ ବ୍ରାହ୍ମଣ ଛୁଆ, ପଇତା ଅଛି, ନବକ୍ଷ ପଇତା ମୁଁ ପକଉଛି। ମୁଁ ଏବେ ବି କହୁଛି, ମୁଁ କୌଣସି ତୁଳସୀ, ଆରେ ଭାଇ ତମେ ଯୋଉ କହୁଛ ଏମିତି ଦେଖୁଛ, ସେ ତୁଳସୀ ଦେଖାଅ ନା। ଆରେ ମୁଁ ପୂଜା କରୁଛି, ମୁଁ ବ୍ରାହ୍ମଣ ପିଲା, ତୁଳସୀ ଭଗବାନଙ୍କର। ମୁଁ ଏବେ ବି ତୁଳସୀ ଗୋଟେ ମୁଣ୍ଡରେ ମାରୁଛି। ମୁଁ କହୁଛି ଜଗନ୍ନାଥଙ୍କ ରାଣ, ତୁଳସୀ ମୁଁ ଭଲ ପାଏ, ମୁଁ ତୁଳସୀ ଭଗବାନ କିଛି ଏକେ କହିବାକୁ ମୁଁ ଚାହୁଁନି, କିନ୍ତୁ ମୁଁ ତାଙ୍କୁ କ୍ଷମା ଦେବି, ଈଶ୍ୱର କ୍ଷମା ଦେବେନି। ଏକ ବ୍ୟକ୍ତି ଯାଦୁଗର ନେଲେ ମୋଠୁ ଶିଖିଥିଲେ। ମୁଁ ଚ୍ୟାନେଲ ଆଗରେ କହୁଛି ଚ୍ୟାଲେଞ୍ଜ କରିକି, ତୋର ତ ତୁ ତୋର କେତେ କଣ ମତେ ସବୁ ଜଣା। ମୁଁ ଭଗବାନଙ୍କ ଜାଗାରେ କହୁଛି, ଈଶ୍ୱରଙ୍କ ଜାଗାରେ କହୁଛି। ଯୋଉ ବ୍ୟକ୍ତି କହିଲେ ଯାଦୁଗର କିଏ କଟା ଗଲେ, ମୁଁ ଭଗବାନଙ୍କ ଜାଗା, ମୋ ଭକ୍ତମାନେ ଅଛନ୍ତି, ମୁଁ କହୁଛି ଶପଥ କରିକି, ମୁଁ ଚିହ୍ନି ଜାଣିନି, ଜାଣିବି ନାହିଁ। ତମେ କହିଲ ଯେ ମୋଠୁ ଶିଖିଥିଲା, ମୁଁ ତମକୁ କ୍ଷମା ଦେବି, ଈଶ୍ୱର ତମକୁ କ୍ଷମା ଦେବନି। ଇଏ ମୋର ସିଆ।
ଗେଟ୍ ବାହାରେ ଯୋଉ ଭାୟୋଲେନ୍ସ ହଉଛି, ସେଥିରେ ସେ ଗୋଟେ ଅଭିଯୋଗ ସେମାନେ କରୁଛନ୍ତି ଯେ ଏ ଯୋଉ ଆଶ୍ରମ ବାହାରେ ପ୍ରାୟ ମଦ ବୋତଲ ଆଡୁ।
Welcome, welcome. ମୁଁ କହୁନି କାହା ନାଁ କହୁନି, କିଛି ବ୍ୟକ୍ତି କିଛି ଆଜ୍ଞା 2 ବର୍ଷ ହେଲା ନୁହଁ, 2 ବର୍ଷ ହେଲା ତ ମତେ ବର୍ବାଦ କରିବାକୁ ଚାହୁଁଛନ୍ତି, ସ୍ମାଶ କରିବାକୁ ଚାହୁଁଛନ୍ତି। ଆମର 8 ଜଣ ଏଠି ଷ୍ଟାଫକୁ ବିଦା କରିଦେଇଛି, ଯୋଉ କୋଉମାନଙ୍କ ପାଇଁ, ଯୋଉମାନେ ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ, ଯଦି ମିଡିଆ ଠିକ ଥିବ, ମିଡିଆ ବାଲା ରିକ୍ୱେଷ୍ଟ, ମିଡିଆ ଯାଇ ଦେଖନ୍ତୁ, 5,000 ଟଙ୍କା ପାଉଛନ୍ତି, 40 ଲକ୍ଷ, 50 ଲକ୍ଷ, କୋଟିଏ, 2 କୋଟିର ବିଲ୍ଡିଂ କୋଉଠୁ ଆସିଲା ଆପଣ ଦେଖନ୍ତୁ। ଏଠୁ ମୁଁ ଶୁଣିଲି ଦର୍ଶନ କରିଦେବା ପାଇଁ ପଇସା ନେଉଛନ୍ତି। ମୋର କିଛି ଭଗବାନ ବଡ଼ ଠାକୁରଙ୍କର ପଇସା ରଖିଥିଲି, ଗେଟ୍ କରିବା ପାଇଁ ଚୋରି କରିଦେଲେ। ମୁଁ କାହା ନାଁ କାହା ନାଁ ନେଇଗଲ ନେଇଗଲ, କିନ୍ତୁ ତାପରେ ମଧ୍ୟ ମାରିଦେବି, ମର୍ଡର କରିଦେବି, ବମିଂ କରିଦେବି, ବଗେରା ବଗେରା ବଗେରା।
ଏଇ ଯୋଉ ବିପଦଟା ଜୀବନ ପ୍ରତି କାହିଁକି ଆଣୁଛନ୍ତି?
ଆଜ୍ଞା?
ଜୀବନ ପ୍ରତି ବିପଦଟା ଅଛି ବୋଲି ବାରମ୍ବାର କାହିଁ ଆଣୁଛନ୍ତି?
ମୁଁ ବୁଝିପାରିଲିନି ଆପଣଙ୍କ ଭାଷା।
ଜୀବନ ପ୍ରତି ଯୋଉ ବିପଦ ଅଛି ବୋଲି।
ନାଇଁ ନା, ମୋର ବିପଦ ନାହିଁ। ମୁଁ ଆଜ୍ଞା ମୃତ୍ୟୁ ଭୟ କରେନା। ମୁଁ ଏବେ ବି କହୁଛି, ମୃତ୍ୟୁ ଭୟ କରେନା। ଆପଣମାନଙ୍କର ଚ୍ୟାନେଲ ଯୋଉ ଭାଇମାନେ ଦଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି, ହାତ ଯୋଡ଼ି କହୁଛି, ଏ ଯୋଉ ଭଣ୍ଡ ଫଣ୍ଡ ଏତେ ନ କରତେ, ଭାଇଲେନ୍ସ ହଉଛି, ପ୍ଲିଜ। ଆପଣମାନେ, ମୁଁ ଯୋଉ ମିଡିଆ ଭାଇ କହୁଛି, ଯଦି ଇଲେକ୍ଟ୍ରୋନିକ ମିଡିଆ ଏ ଯୋଉ ଭାଷା କହିପାରିବେ ପ୍ଲିଜ। ଆଉ ମୁଁ ଏ କହୁଛି, ମୁଁ କେସ୍ କରିବି।
ଏଇ ଚର୍ଚ୍ଚା ପରେ
କେସ୍ କରିବି ମୁଁ, ମିଡିଆ ଆଗରେ ମୁଁ କହୁଛି, କେସ୍ କରିବି।
ଏଇ ଚର୍ଚ୍ଚା ପରେ ଯୋଉ ଆଇନଗତ ଇନକ୍ୱାରି କରାଯିବ।
Welcome, welcome. ମୁଁ ଏ ବର୍ଷ କୁଆଡେ ଯାଇନି, କୋଉଠିକି ଯାଇନି, କୋଉଠିକି ଯାଇନି।
ଇନକ୍ୱାରି କେମିତି ସ୍ୱାଗତ କରୁଛନ୍ତି?
Welcome କରୁଛି ବା, welcome କରୁଛି। ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଯୋଉ ଇନକ୍ୱାରି ସବୁ ହବ କେମିତି?
Welcome କରନ୍ତୁ ନା, ଯୋଉବେଳେ କରନ୍ତୁ, ଯେମିତି କରନ୍ତୁ, I don't mind, I don't know. ଆପଣଙ୍କୁ ମୁଁ କହୁଛି, I don't know, ମୁଁ ଠିକ ଅଛି। ଆପଣଙ୍କର ମିଡିଆ ମଧ୍ୟ କହୁଛନ୍ତି ଯେ ଆଜ୍ଞା ମୁଁ କହୁଛି, ଏବେ ବି କହୁଛି, ମୁଁ ଏ ବର୍ଷ ଟୋଟାଲ କୁଆଡେ ବାହାରକୁ ଯାଇନି। ସ୍ପିରିଚୁଆଲ ମତରେ ଶରତ ସାର୍ ମତେ କହିଲେ, ଶରତ ସାର୍, ମୁଁ ଏବେ ବି କହୁଛି, ଶରତ ସାର୍ ମୁଁ କହିଥିଲି ଏହା ଯିବି ବୋଲି। ସ୍ପିରିଚୁଆଲ ମୁଁ ସବୁବେଳେ ଚଲା ପାଣି ଆଜ୍ଞା, ଆପଣ ଯୋଉ ନଦୀରେ ଗାଧେଇବେ, ଗୋଟେ ସେକେଣ୍ଡ ପରେ ସେ ନଦୀ ନଥିବ, ପାଣି ସେ ପାଣି ନଥିବ।
ଡକୁମେଣ୍ଟ ଠିକ ଅଛି ତ?
ଯୋଉଠି ଗାଧେଇବେ ସେ ନଥିବ। ଏବେ ବି ମୁଁ କହୁଛି, ଆପଣଙ୍କୁ କହୁଛି, ଚ୍ୟାନେଲ ଆଗରେ କହୁଛି, ମୋ ଭକ୍ତମାନେ ପାରିବେ, ମୁଁ ଆପଣଙ୍କୁ ବାଇଟ୍ ଦଉନି, ମୋ ଭକ୍ତଙ୍କୁ କହୁଛି। ମୋ ଆଗରେ ଦେଖନ୍ତୁ, ଆପଣଙ୍କ ଆଗରେ ଦେଖନ୍ତୁ, ଏଠି କୋଉଠି ଏଠି 200 ଲୋକ ଆଗରେ ଅଛନ୍ତି, 200 ଲୋକ ଆଗରେ ମୁଁ କହୁଛି, କିଛି ନାହିଁ, ବେକାର କଥା। ଦୁସରା କଥା ହଉଛି, ତମର କିଛି ଅଛି କର। ଦେଖ ଭାଇ, ମୁଁ ମୃତ୍ୟୁ ଭୟ କରୁନା, ବଦନାମୀ ଭୟ କରୁନା, କିନ୍ତୁ ଗୋଟେ ନିବେଦନ ଏତିକି ନା, ଦୁଃଖ ନ ଦିଅ। ମତେ ପଚାରିଲନି କି ଏମିତି ଭଣ୍ଡ ଭଣ୍ଡ କହିବା ଯଦି କହୁଛି, ଭାଇଲେନ୍ସ କରୁଛି।
ଅଭିଯୋଗ ଆସୁଥିଲା ଏବଂ ଯୋଉ ଅଭିଯୋଗ ଉପରେ ଚର୍ଚ୍ଚା ଚାଲିଛି, ସେ ଅଭିଯୋଗ ଉପରେ ଯାହା ମତ ଥିଲା ଆପଣ ସିଧା କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କିଶୋର ମଲ୍ଲିକ, ପ୍ରଭାତ ପରିଡ଼ା।
ଆଉ ପଚାରନ୍ତୁ, କଣ ପଚାରିବେ?
ଏଇଟା କାଟିଦେବ।
କିଶୋର ମଲ୍ଲିକ।
କହିଲେ ସମସ୍ତଙ୍କ ଭୁଲ କିଛି ନା କିଛି ଭୁଲ ଅଛି।
ମୁଁ ତ କହୁଛି ଏବେ।
ଆପଣ।